କଙ୍କଡ଼ା, ମାଢୁଆ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା କିଣା ହେଇଛି ଆଜି। କାଲିକି ରୋଷେଇ ହେବ। ଆଜି ମଙ୍ଗଳବାର, ଆଜି ରୋଷେଇ ହେବନି। ଶେଉଳ ମାଛ, ଶେଉଳ ମାଛ ବି କିଣା ହେଇଛି। ଦୁଇ ରକମ ମାଛ ଆଜି କିଣା ହେଇଛି। କାଲିକି ଏଇ ମେଣ୍ଢା ରାନ୍ଧିବ। କାଲି ରାନ୍ଧିବୁନି? କାଲି ତ ଯିବ, ହାଣିକି ଯିବ ବା। ହଁ, ଆଉ କେତେ ଇଏ ଖାଇବ କେତେ? ଖାଇବ କେତେ? ଆଉ ତ ସାରିକି ଯିବ, ଫେର ଖାଇବ କେତେ? ଦିନରେ ଖାଇବୁ। ଦିନ ଖାଇବୁ ତ, ଦିନରେ ତ ଯିବୁ ହାଣି, ଫେର ଖାଇବୁ।
ଦିନରେ ଯିବୁ ନା 10ଟା?
ହଁ।
10ଟା ଯିବୁ ନା?
10ଟା ଆମେ ଯିବା କି 12ଟା କେତେଟା ଯିବେ?
ମାମୁଁ କହୁଥିଲା ଦିନରେ ପଳ, ଏତେ ଭିଡ଼ ଥିବନି, ଯିବ ବୁଲିକି ପଳେଇ ଆସିବ। କେହି ଯିବେନି ମାମୁଁ ଆଗେ।
ଯିବେନି? କାଳିଆ ଭଳିଆ କେହି ଯିବେନି?
କହୁଥିଲା ତାର କଣ କରିକି ଯୋଉ ପଚାରିନି।
ଯିବେନି କାହିଁ?
ମୋର କାମ ଅଛି, କାମ ଅଛି।
ସେ ଦିନ ଗଲେ ମୋର କାମ ଅଛି। କାଳିଆ ଯିବ ବୋଧେ କହୁଥିଲା ତାର କଣ।
ଦିନରେ କ'ଣ ଏତେ ଏଇ ଟାଇମ୍ରେ ବାହାରିବ ଆଉ।
ମନା କଲା ପା କାଳିଆ, ମୁଁ କହିଲା ନା ମୁଁ ଯିବି।
କିଏ ମନା କଲା?
କାଳିଆ କହିଲା ମୁଁ ଯିବିନି। କାଳିଆ ତ କହିଲା ମତେ ଯେତେ ଯାହା କୁହ, ମୁଁ ଟୋଟାଲ ଯିବିନି।
ହେ ଗଲେ ଯାଉ, ନହେଲେ ନାହିଁ। ଯିଏ ଯିବ ଯିବ, ନହେଲେ ନାହିଁ। ଆଉ କ'ଣ ଘୋଷାରି ଘୋଷାରି ନେଇକି ଯିବୁ ନା?
ସଞ୍ଜୁ ଫୋନ କଲେ ସେ।
କଣ କହିଲା ମାଉସୀ?
କାଳିଆ ମୁଁ କ'ଣ କହିଲା?
କଣ କହିଲା ମାଉସୀ? ମନା କଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ସକାଳ। ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି। ମୋର ବି ଡ୍ୟୁଟି ଟାଇମ୍ ହେଲାଣି। ଜଷ୍ଟ ଟିକେ ଭିଡ଼ିଓ କରିବି, କରିକି ଦୋକାନ ଯିବି। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସବୁ ଲୋକ ବି ଭଲରେ ଥାଆନ୍ତୁ, ଏତିକି ମୋର ଆଶା। ସେଠି ଗୋଟେ ନେଉଳ ଦେଖନ୍ତୁ, ସେ ନଡ଼ିଆ ଗଛ ପାଖରେ ଦେଖନ୍ତୁ ନେଉଳ ଗୋଟେ। ଆଉ ଏଇ ଯେଉଁ ବାଛୁରୀ ପାଖର ନେଉଳ ଗୋଟେ, ଏଡ଼ିକି ବଡ଼ ନେଉଳଟା ଆସି ବୁଲୁଛି। ତ ଯେଉଁମାନେ ଭିଡ଼ିଓ ହିଁ ଦେଖୁଛନ୍ତି, ଫଟାଫଟ subscribe, like, share and comment ଦିଅନ୍ତୁ। ଜଣେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ବି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଯାହା ବି ହଉ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ମୁଁ ଆଗକୁ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରୁଛି। ତ ଆହୁରି ବି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆହୁରି ଆଗକୁ ବି ଯାଇପାରେ। ତ ଆମର ଆଜି ଖିଆପିଆ ଆଜି ସରିଗଲାଣି, ମୋର ଡ୍ୟୁଟି ଯିବା ଟାଇମ୍ ହେଲାଣି। ଏଠି ଆମର ସୁଜି ଉପମା ବନା ହେଇଥିଲା, ଚା ବନା ହେଇଥିଲା, ମୁଁ ଖାଇସାରିଲିଣି। ଏଇଠି ଏବେ ମୁଁ ଖାଇସାରିଲିଣି, ଖାଇକି ଉଠି ସାରିଲିଣି। ଆଉ କମଳା ଟଙ୍କା ଆସିବ, ଆସିଲେ 8ଟା ଖଣ୍ଡେ ବେଳେ। ତା କ'ଣ ସଞ୍ଜୁ ଆସିଥିଲା ନା? ଓଇ, ସଞ୍ଜୁ ଆସିଥିଲା? ହଁ, ରବି ସବୁ ଆସିଥିଲେ, କିନ୍ତୁ କୁନୁ ଭାଇ ଝିଅ ଜନ୍ମଦିନକୁ କିନ୍ତୁ ମୁଁ ଯାଇନଥିଲି। ମୋ ଦୋକାନ ଡ୍ୟୁଟି ଥିଲା, ମୁଁ ଯାଇନଥିଲି। ଆଉ କିଏ ଆସିଥିଲା? ହଁ, ଆଉ କିଏ ଆସିଥିଲା? ହଁ, ମାଉସୀ କିଏ? ତ ମାଉସୀ ଆସିଥିଲା। ଆଉ କିଏ? ତା ମାମୁଁ ଆସିଥିଲା। ତାହେଲେ ଧୁମଧାମରେ କାଲି କଟିଯାଇଛି ପୁରା ତମ ଦୀପାବଳି, ସରି, ଝିଅ ଡାବରର ଜନ୍ମଦିନ କାଲି ପୁରା ଧୁମଧାମରେ କଟିଯାଇଛି। ପୁରୀ ଘୁଗୁନି ଏସବୁ କରିକି ପୁରା ଖିଆପିଆ ଚାଲିଛି, କେକ୍ କଟା ହେଇଛି। ତ ମିଠା ବି, ମିଠା କିଏ ଆଣିଥିଲା? ହୁଁ, ହଁ, ଯାହା ବି ହଉ, ବହୁତ ଧୁମଧାମରେ କଟିଯାଇଛି କାଲି ବାର୍ଥଡ଼େ। ତ ଆମେ ଏବେ ଡ୍ୟୁଟି ଯିବା ଟାଇମ୍ ହେଲା। ଦେଖନ୍ତୁ, ଆମ ଏଇଟା ବାହାର ପଟ, ବାହାର ପଟ ଦୃଶ୍ୟ ଦେଖନ୍ତୁ, ପୁରା ଶୂନଶାନ ଏବେ। ତ କାକର ତ ରାତିରେ ପ୍ରବଳ କାକର ପଡ଼ୁଛି। ତାପରେ ବି ଆମେ ବହୁତ ଖୁସିରେ ଅଛୁ। ଆପଣମାନେ ଖୁସିରେ ଥାଆନ୍ତୁ, ଆଉ କିଛି କହିବାର ନାହିଁ। ଆଜି କ'ଣ ରୋଷେଇ କରିବ? କାଲି କେତେବେଳେ ଆସି ପହଞ୍ଚିଲା? ଆଁ?
9ଟା ନା 8ଟା କେତେବେଳେ?
କାଳିଆ ନେଇକି ଆସିଥିଲା। ଦୋକାନ ପାଖରେ ଯାଇ ଠିଆ ହେଇଛି ଗାଡ଼ି ନେଇକି। ମୁଁ କିଏ ବି ଇଏ? ହଁ, ଦୋକାନ ପାଖରେ ଯାଇ ଗାଡ଼ି ନେଇ ଠିଆ ହେଇଛି। ମୁଁ କିଏ ଅନେଇଲା, କାଳିଆ ଆସି ପହଞ୍ଚିଛି। ଝିଅ ତା ଶୋଇ, ତା ଝାଡ଼ା ହେଉଛି। ଟ୍ୟୁସନ୍ ବି ଯାଇନାହିଁ, ତା ଝାଡ଼ା ପ୍ରବଳ। କାଲିଠାରୁ ଝାଡ଼ା ହେଉଛି, ଛାଡ଼ୁ ନାହିଁ। ତ ଏବେ ଡ୍ୟୁଟି ବାହାରିଯିବା, ଟାଇମ୍ ହେଲାଣି। ଯାଉଛି। ହଁ, ପୁରା ମଜା ମସ୍ତିରେ ରୁହନ୍ତୁ। ଆଜି ଆମ ବ୍ଲଗ୍ ସେଇ ଫ୍ୟାମିଲି ବ୍ଲଗ୍ ହିଁ ଚାଲିଛି। କାଲି ଯଦି କୁଆଡ଼େ ଯିବାର ଅଛି ତ କୁଆଡ଼େ ଯଦି ଯାଉଁ, ତାହେଲେ ବାହାର ଭିଡ଼ିଓ ପକାଇବାର ଚାନ୍ସ ହିଁ ଅଛି। ଯଦି ନ ଯାଉ ତ ନାହିଁ। ଫୁଲ୍ ଏନ୍ଜୟ କରନ୍ତୁ ଆପଣମାନେ, ଭିଡ଼ିଓ ନିୟମିତ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ତାକି ମୁଁ ଆଗକୁ ଯାଇପାରେ। ଏଇଟା ମୋବାଇଲଟା ଧରି ତା କୁଟୁରୁ କୁଟୁରୁ କରୁଛି। ହଁ, ଆମେ ଏବେ ଯାଉଛୁ ଦୋକାନ, ଯିବା ଟିକେ ମାର୍କେଟ କ'ଣ ଚାଲିଛି ଏବେ ଦେଖେଇବା। ଯାଉଛି ତ, ଆପଣମାନେ ଖାଇ ପିଇ ରେଡ଼ି ହେଇଯାଆନ୍ତୁ। ତ ଯେ ଯାହା କାମରେ ଚାଲନ୍ତୁ। ହଉ, ମୁଁ ଯାଉଛି ଦୋକାନ। ହଁ।
ଯାଉନ।
ହଉ, ଆରେ ଖାଇବା କ'ଣ ବନାଇବୁ?
କିଛି ନାହିଁ, ଆଳୁ ଫାଳୁ ବୁଝିଛି, ଆଉ କଣ କରିବି?
ଯାହା ତ ଆଣିକି ବନେଇଦେବ। କିଛି ନାହିଁ, ସେରକମ ରୋଷେଇବାସ ଯେଉଁଭଳିଆ କରୁଛୁ ସେରକମ କରିକି ଖାଉଥା। ହେଲା। ଆଉ କ'ଣ ତ ହିସାବ କିଛି ନାହିଁ। ସବୁ ବେହିସାବ।
ହିସାବରେ କ'ଣ?
ସବୁ ବେହିସାବ ତମ କାମ ସବୁ।
କଣ ଖାଇକି ଗଲେଣି?
ମୋର ଏ ଛୁଡ଼ି ଚାଲ ଯିବା, ଆସିବା, ଛାଡ଼ି ଆସିବୁ। ଚାଲ, ଆମେ ଯିବା, ଛାଡ଼ି ଆସିବୁ।
କୋଉଠି?
ଏଇ ଚୁଡ଼ା ହାଲ ପାଖରେ। ଚୁଡ଼ା ହାଲ ପାଖରେ।
ଚୁଡ଼ା ହାଲ କୋଉଠି?
ଏ ଚୁଡ଼ା ହାଲ ପାଖରେ ଛାଡ଼ି ଆସିଥାନ୍ତୁ। ଆମେ ଖାଇବା ନେଇ।
ପଳା, ମୁଁ କଲ୍ କରି ମତେ ନେଇ ଆସ।
ମୁଁ ଯାଉଛି ତ, ସାଇକେଲ ପମ୍ପ ନାହିଁ, ଟୋକନ ଗଲାନି ତ ମୁଁ ଯାଉଛି ଏକୁଟିଆ।
ବାହାରିବ ଠାରେ ଇଏ ଝାବା ବାହାରିବ।
ଏ ଇଏ ଶେଉଳ କେତେ ଟଙ୍କା?
ଝାବା ବାହାରିବ ଆହୁରି।
ଜମା ହଁ, 250 ଟଙ୍କା କିଲୋ। ମାଡ଼ୁଆ ଟିକେ ରେଟ୍ କମ୍ କରୁନୁ। ହଁ, ମାଡ଼ୁଆ 300 ଟଙ୍କା କରୁନୁ।
ଆଉ ଶିଳା ଶିଳା ଶିଳା।
ସେ ଗଳିବ, ଗଳିବ। ଏ ମାଡ଼ୁଆ ଟିକେ କମ୍ ରେଟ୍ କରିବୁ ନା?
ମାଡ଼ୁଆ 500 ଟଙ୍କା ବିକ୍ରି ହଉଛି, ଅଧିକା
ମାର୍କେଟ ଆଜି ପୁରା ସୁନସାନ। କାହିଁ ମାର୍କେଟ କେହି ଲୋକ ନାହାନ୍ତି। ସେପଟ ମାର୍କେଟ ଲୋକ ଥିବେ, ଏପଟ ମାର୍କେଟ ଟିକେ ଲୋକ ନାହାନ୍ତି।
ଦେବେ।
ଏଟା ହାରାମ ନା, ଏଟା ଅଣ୍ଡିଆ ନା ଭାଇ? ଅଣ୍ଡିଆ ଶଙ୍କରା, ଶଙ୍କରା, ଶଙ୍କରା। ଯିଏ ଖାଇଲାନି ତ ସିଏ ସବୁ ଖାଇନାହାନ୍ତି। ତୁ ଭାତ ଖାଇଲୁନି, ସେ ଛେଳି ସବୁ ଭାତ ଖାଇଲେ। ମାତ୍ର ଚାଉଳ ସର୍ଟ, ଛେଳି ଆରାମସେ ଖାଉଛନ୍ତି।
କଙ୍କଡ଼ା, ମାଢୁଆ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା କିଣା ହେଇଛି ଆଜି। କାଲିକି ରୋଷେଇ ହେବ। ଆଜି ମଙ୍ଗଳବାର, ଆଜି ରୋଷେଇ ହେବନି। ଶେଉଳ ମାଛ, ଶେଉଳ ମାଛ ବି କିଣା ହେଇଛି। ଦୁଇ ରକମ ମାଛ ଆଜି କିଣା ହେଇଛି।
ମାଛ।
କାଲିକି ଏଇ ମେଣ୍ଢା ରାନ୍ଧିବ। କାଲି ରାନ୍ଧିବୁନି? କାଲି ତ ଯିବ, ହାଣିକି ଯିବ ବା।
ଗ୍ୟାସର କ୍ଷୀର ଅଛି।
ହଁ, ଆଉ କେତେ ଇଏ ଖାଇବ କେତେ? ଖାଇବ କେତେ?
ଦିନରେ।
ଆଉ ତ ସେଣିକି ଯିବ, ଫେର ଖାଇବ କେତେ?
ଦିନରେ।
ଦିନରେ ଖାଇବୁ।
ଆଉ କଣ କରିବୁ?
ଦିନରେ ଖାଇବୁ ତ, ଦିନରେ ତ ଯିବୁ ହାଣି, ଫେର ଖାଇବୁ।
ଦିନ କେତେବେଳେ?
ଦିନରେ ଯିବୁ ନା 10ଟା?
ହଁ।
10ଟା ବେଳେ ଯିବୁ ନା?
10ଟା, ଆମେ ଯିବା ନିକି 12ଟା। କେତେଟା ଯିବେ?
2ଟା।
ମାମୁଁ କହୁଥିଲା ଦିନରେ ପଳ, ଏତେ ଭିଡ଼ ଥିବନି, ଯିବ ବୁଲିକି ପଳେଇ ଆସିବ। କେହି ଯିବେନି ମାମୁଁ ଆଗେ।
ଯିବେନି? କାଳିଆ ଭଳିଆ କେହି ଯିବେ?
କହୁଥିଲା ତାର କଣ କରିକି ଯୋଉ ପଚାରିନି ସେ ଯାହାକୁ।
ଯିବେନି କାହିଁ?
ମୋର କାମ ଅଛି, ଯିବି କାମ।
ସେ ଦିନ ଗଲେ ମୋର କାମ ଅଛି, କାଳିଆ ଯିବ ବୋଧେ। କହୁଥିଲା ତାର କଣ
ଦିନରେ କ'ଣ ଏତେ ଏଇ ଟାଇମ୍ରେ ବାହାରିବ ଆଉ।
ମନା କଲା ପା କାଳିଆ, ମୁଁ କହିଲା ନା ମୁଁ ଯିବିନି।
ସେ ଯିବ।
କିଏ ମନା କଲା?
କାଳିଆ କହିଲା ମୁଁ ଯିବିନି। କାଳିଆ ତ କହିଲା ମତେ ଯେତେ ଯାହା କୁହ ମୁଁ ଟୋଟାଲ ଯିବିନି।
ହେ ଗଲେ ଯାଉ, ନହେଲେ ନାହିଁ। ଯିଏ ଯିବ ଯିବ, ନହେଲେ ନାହିଁ। ଆଉ କ'ଣ ଘୋଷାରି ଘୋଷାରି ନେଇକି ଯିବୁ ନା?
ସଞ୍ଜୁ ଫୋନ କଲେ ସେ।
କଣ କହିଲା ମାଉସୀ?
କାଳିଆ ମୁଁ କ'ଣ କହିଲା?
କଣ କହିଲା ମାଉସୀ? ମନା କଲା।
ଏ ପଇସାଟା କାଲିକି ରଖିଥିବୁ ତ, ମୁଁ ଗଲାବେଳକୁ ନେଇକି ଯିମି। ପଇସା କାଲି ରଖିଥିବୁ, ମୁଁ ଗଲାବେଳକୁ ନେଇକି ଯିମି। ମାଛ ଦେଇକି ପଇସା ନେବନି। କଲ୍ କଲୁ ନା ମାଉସୀ? ହାଁ।
ଆଉ କଲ୍ କଲ।
କରୁଛୁ। ଆଉ କେହି ଯଦି ନ ଯିବେ, ଆମେ ଛୋଟ ଟେମ୍ପୁରେ ପଳେଇବା ଆଉ ବାବୁର ଅଟୋରେ ପଳେଇବା।
ଇଏ ଯିବ।
କିଏ?
ମାଉସୀ, ଆଇମା ଯିବ, ଅଜା ଯିବ।
ଅଜା ଯିବ?
ହଁ।
ଅଜା ଚାଲିପାରିବ ନା?
ହଁ, ଚାଲିଯିବ। କଣ କହୁନୁ?
କିଏ କିଏ ଯିବ ପଚାରିନି।
କିଏ କିଏ ଯିବ ଲୋ?
ତୁ ତ ସେଦାର ଶୋଇକି ରହିଛୁ ନା କଣ?
ବେଶୀ ନିଦ ତୋତେ। ପଚାରୁଛନ୍ତି କିଏ କିଏ ଯିବ, ରଖ।
ଯା ପଚାରନା, କାଲିକି ଯିବ, ଆଜି ପଚାରନା।
ମୁତୁରାଟା ମୁତି ସାରିଲାଣି।
ହଉ ହଉ, କହୁଛି।
ନାନୀ। ମୁତି ସାରିଲାଣି ମୁତୁରା।
କିଏ ଯିବ କିଏ?
ହଉ, ରଖ।
ଆଇମା ଯିବ? ଆଇମା ଯିବ, ଅଜା ଯିବନି ବୋଧେ। ଅଜା ଅପରେସନ୍ ହେଇଛି ନା, ଇଏ ସିଲେଇ ହେଇକି ଯିବ ନା? ହାଁ।
ମୁଁ କେମିତି ଜାଣିବି ସେ କଥା? ତାଙ୍କ ଇଚ୍ଛା ଅଛି ଯିବ ନା।
ପଚାରି ବୁଝ, ଯିବ ନ ଯିବ ଫେରେ।
କାଳି।
ଆଇମାକୁ ପଚାରିଦେ।
ମୁଁ ଯିବ ନା?
ହୁଁ।
ଗାଇଜ, ଆମେ କାଲି କୋଉଠିକି ଯିମୁ କାଲି ହିଁ କହିବେ, ଆଜି ଆଉ କହିବାର ନାହିଁ।
ବାହାରିବୁ, ଯାଇକି ପହଞ୍ଚିବୁ ମାମୁଁ ଘର, ମାମୁଁ ଘରୁ ଅଟୋ।
ମାଲୋ ଦୀପୁ କାଲି ତା ସାଙ୍ଗ ମାଙ୍ଗ ମେଞ୍ଚେ।
ପଚାରିନେ କ'ଣ କହୁଛି ଆଇମା।
ତୋ ମା
ହ୍ୟାଲୋ।
ମା ଯାଇଛି ଦୋକାନ।
ଆଇମା କାଇଁ? ନେଇ ଦିଅ। ନାଇଁ।
କୁନୁ ଅଛି ନା?
କିଏ ଆମ?
ପଚାରିକି ବୁଝ କ'ଣ କହୁଛି ଆଇମା, ତାପରେ ଯାଉଛି। ହଁ।
ଯାଉନୁ।
ଯାଉନ। ଏ ଛେଳି ଗୁଡ଼ା ଆସିକି ପଶିଲେଣି ନା ଫେର ୟା ଭିତରେ।
ଛେଳି ବୁଝଉନ ଗୋଟେ ଥର ସିଧା ପଳେଇବ।
ହେଇ ହେଇ ହେଇ।
ଆଜି ଢେର ଯା ବାନ୍ଧିକି ପକେଇଦେବୁ। 11ଟା ଖଣ୍ଡେ ପକେଇଦେବୁ ବାନ୍ଧ
କାଲି ତାଙ୍କ ରନ୍ଧାବଢ଼ା କଲା କିଏ? ତୁ ଏ ରାନ୍ଧିଲୁ ନା କଣ?
ସଞ୍ଜୁ ଆସିଥିଲା।
ତୁ ସେଇଥିପାଇଁ ତରବରିଆ ଦୌଡ଼ିକି ପଳେଇଲୁ ଆଉ ରାନ୍ଧିବୁ ବୋଲି, ଆଉ ନା କ'ଣ?
ସିଏ ଶୁଣିଛି ନା ସେ କଥା?
କିଏ ସେ କରିବେ କିଏ ନୁହେଁ।
ସିଏ ଶୁଣିଛି ନା?
ଆଉ ଫୁଲ କିଛି କରୁଥିଲା କି?
ଫୁଲ ଆଳୁ।
ଫୁଲ ସଜ ହେଇକି ଲିପଷ୍ଟିକ୍ ମାରିକି ବସିଥିଲା ସେଥିର ନାଇଁ ନା ଲୋ।
ଏ ଗାଈ, ଟାଇମ୍ ହେଇଗଲାଣି ଏବେ ତ, ଏବେ ମୁଁ ଯାଉଛି ଦୋକାନ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ସାଥିରେ ଏଇଭଳିଆ ଯୋଡ଼ି ହେଇଥାନ୍ତୁ। ଆମକୁ ଏତିକି ଭଲ ପାଇବା ଯେତିକି ଦେଉଛନ୍ତି, ତ ଆଉ ଟିକେ ବି ଅଧିକା ଦେଲେ ବି ଚଳିବନି, ଚଳିବ। ଭଲ ପାଇବା ଦିଅନ୍ତୁ, ଆମେ ତ ଯୋଡ଼ି ହେଇ ରହିଥାନ୍ତୁ ସବୁବେଳେ ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏବେ ଯାଉଛି ଦୋକାନ, ଟାଇମ୍ ହେଲାଣି, ଆଉ ରହୁଛି, ବାଏ।